ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜିର ରେସିପି ଟମାଟୋ ଚଟନି, ଯେନ୍ଟାକି ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଜଲ୍ଦି ରେଡ଼ି ହେଇଯାଇସି। ଦେଖୁନ୍, ଏଇଟା ମୁଇଁ ଟମାଟୋ କାଟି ନେଇଛେ, ଆଉ ଟିକେ ମିର୍ସିଙ୍ଗା ପତ୍ର, ଗୋଟେ ପିଆଜ, ଶୁଖା ମରିଚ ଆଉ ଟିକେ ଲେସୁନ୍ ଆଉ ସୋରଷୋ ଆଉ ଟିକେ ଧନିଆ ପତ୍ର। ତ ଚାଲୁନ୍ ଏବେ ବନାମା। ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ନେଇଛେ ଆଉ ଦେଇ ନେଇଛେ ତେଲ ଗୋଟେ ଚାମଚ। ଇନ ପକେଇଦେମା ଟିକେ ସୋରଷୋ। ସୋରଷୋ ଫୁଟିଗଲେ ଇନ ପକେଇଦେମା ରସୁଣ, ଟିକେ ଶୁଖା ମିର୍ଚା, ମରିଚ ଆଉ ରସୁଣ ଏଟା ଲାଲ ହେଇ ଆସିଲାନ। ଇନ ପକେଇଦେମା ମିର୍ସିଙ୍ଗା ପତର। ଆଉ ପିଆଜ ଭାଜି ନେମା ଟିକେ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବାର ଯାକେ ଭାଜି ନେମା। ଆଉ ଦେଖୁନ୍, ପିଆଜ ବି ଭାଜି ହେଇଗଲାନ। ଇନ ପକେଇଦେମା ଟମାଟୋ ଆଉ ସ୍ୱାଦ ଅନୁସାରେ ନୁନ୍, ଟିକେ ହଳଦୀ ପାଉଡ଼ର ଦେମା ଇନ। ଆଉ ଟିକେ ମରିଚ ପାଉଡ଼ର ଆଉ ଏଟାକେ ଘାଣ୍ଟି ନେମା ଟିକେ। ଆପଣମାନେ ବି ରେସିପି ବନାବେ, ଏଟା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଜଲ୍ଦି ହେଇଯାଏସି। ଦେଖୁନ୍, ଏଟା ମିକ୍ସ ହେଇଗଲାନ। ଇନ ପ୍ଲେଟ୍ଟେ ଢାବି ନେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 5 ମିନିଟ୍। ଆଉ ଦେଖୁନ୍, 5 ମିନିଟ୍ ପରେ ଏଟା ମୁଇଁ ଢକ୍କନ୍ କାଢ଼ି ନେଉଛେଁ। ଆଉ ଟମାଟୋ ସିଝି ଆସିଲାନ, ବିଲକୁଲ ବିଲି ନେଇ ଯାଇଥାଏ। ଏଇଟା ଆମ ଟମାଟୋ ଚଟନି, ତ ଟମାଟୋ ବିଲକୁଲ ବିଲି ଯିବା ଦରକାର। ହେଥିର୍ଲାଗି ଫେର୍ ଘାଏ 2 ମିନିଟ୍ ଲାଗି ଢକ୍କନ୍ଟେ ଢାବି ନେମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଟମାଟୋ ଏଟା ବିଲି ଗଲାନ ଆଉ ଆମର୍ ଚଟନି ବି ରେଡ଼ି ହେଇଗଲାନ। ଦେଖୁନ୍, ବିଲକୁଲ ବିଲି ଯାଇଛେ। ଆଉ ଇନ ଆମେ ଟିକେ ଚଟନି ପତର ପକେଇ ନେମା। ଟମାଟୋ ଚଟନିରେ ଚଟନି ପତର ଟିକେ ଦେଲେ ଆଉ ଟିକେ ଟେଷ୍ଟ ବଢ଼ି ଯାଏସି। ତ ଦେଖୁନ୍, କେତେ ଜଲ୍ଦି ଆଉ ରେଡ଼ି ହେଇଗଲା ଆମର ଟମାଟୋ ଚଟନି, ଆଉ ଖାଇବାର୍ ଲାଗି ବି ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆଜି ରେସିପି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଯଦି ଭଲ୍ ଲାଗିଥିବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆଉ ରେସିପିଟା ନିହାତି ଥରେ ଟ୍ରାଏ କରବେ। ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ସାଙ୍ଗେ।